ମହୁମାଛି ଆକ୍ରମଣରେ ଲହୁଲୁହାଣ ହେଉଛନ୍ତି ଅଞ୍ଚଳବାସୀ। ହିନ୍ଦୋଳ ଏନ୍ଏସିର ଥାନା ଛକରେ ମହୁମାଛି ଆତଙ୍କ। ପରସ୍ପରକୁ ଦୋଷାରୋପ କରୁଛନ୍ତି ସ୍ଥାନୀୟ ବନବିଭାଗ ଏବଂ ଅଗ୍ନିଶମ ବିଭାଗ। ସ୍ଥାନୀୟ ବ୍ୟବସାୟୀ ଏବଂ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା। ହିନ୍ଦୋଳ ଏନ୍ଏସିର 4 ନମ୍ବର ୱାର୍ଡ ଅନ୍ତର୍ଗତ ଥାନା ଛକଠାରେ ଥିବା ପୁରୁଣା ବରଗଛରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ମହୁମାଛି ବସା ସ୍ଥାନୀୟ ଜନସାଧାରଣ ଏବଂ ବ୍ୟବସାୟୀମାନଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି। ବିଭିନ୍ନ ସମୟରେ ମହୁମାଛିମାନେ ଆତର୍କିତ ଭାବେ ଲୋକମାନଙ୍କୁ ଆକ୍ରମଣ କରି ଲହୁଲୁହାଣ କରୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଆଦୌ ଭ୍ରୂକ୍ଷେପ କରୁନଥିବାର ଜଣାପଡ଼ିଛି। ଦୀର୍ଘ ଦିନ ଧରି ଥିବା ଏହି ମହୁମାଛି ବସାକୁ ଭାଙ୍ଗିବାକୁ ନେଇ ସ୍ଥାନୀୟ ଲୋକ ହିନ୍ଦୋଳ ପ୍ରଶାସନର ଦୃଷ୍ଟି ଗୋଚର କରି ଆସୁଥିଲେ ସୁଦ୍ଧା କୌଣସି ପ୍ରକାରର ସୁଫଳ ମିଳିପାରିନଥିବା ବେଳେ ସ୍ଥାନୀୟ ବ୍ୟବସାୟ ବାଧାପ୍ରାପ୍ତ ହେଉଛି। ଏପରିକି ଗତ କିଛି ଦିନ ତଳେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକ ମହୁମାଛି ଆକ୍ରମଣର ଶିକାର ହୋଇ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ।
ମହୁମାଛି 3-4 ମାସ ହେଲା ଆଜି ହେଲାନି। ତଳେ ଆମେ ଏଠି ଦୋକାନ ବହୁତ ଗୁଡ଼ିଏ କରିଛୁ, କିନ୍ତୁ ଗ୍ରାହକ ଆଉ ଆସୁନାହାନ୍ତି। ଡେଲି ଚାରି ପାଞ୍ଚ ଜଣଙ୍କୁ ଚଢ଼ି ଚଢ଼ିକିରି ଖାଲି ମାରୁଛନ୍ତି। ତେଣୁ ସେଇଥିପାଇଁ ଡରିଛନ୍ତି। ଫରେଷ୍ଟ ବାଲା କହିଲେ, ଫରେଷ୍ଟ ବାଲା କହୁଛି ଫାୟାର ବାଲାକୁ କୁହ, ଫାୟାର ବାଲାକୁ କହିଲେ ଫରେଷ୍ଟ ବାଲାକୁ।
ବରଗଛ ଅଛି। ବରଗଛରେ ପ୍ରାୟ 3 ମାସ ହେଲା ମହୁମାଛି 20-25ଟି ହେଇଛି। କିନ୍ତୁ 3 ମାସ ହେଲା ଆମେ ଫରେଷ୍ଟରଙ୍କୁ ଗଲେ ଫରେଷ୍ଟର କୁହନ୍ତି ଫାୟାର ବାଲାଙ୍କୁ କୁହନ୍ତୁ, ଫାୟାର ବାଲାଙ୍କୁ କହିଲେ ଫାୟାର ବାଲା କୁହନ୍ତି ଫରେଷ୍ଟର କୁହନ୍ତୁ। ବାରମ୍ବାର କହିବା ସତ୍ତ୍ୱେ କେହି ଆମର ଶୁଣୁନାହାନ୍ତି। ବହୁତ ଲୋକଙ୍କୁ ମାରିକି, ମହୁମାଛି ମାରି ମେଡ଼ିକାଲରେ ମଧ୍ୟ ଆଡ଼ମିସନ୍ ହେଇଛନ୍ତି, କିନ୍ତୁ ଫରେଷ୍ଟର ଶୁଣୁନାହାନ୍ତି କି ଆମର ଫାୟାର ବାଲା ଶୁଣୁନାହାନ୍ତି। ଆମର ଏଇ ଗଛ ପାଖାପାଖି ଆମେ 20ରୁ 25 ଜଣ ଦୋକାନ ଦେଇଛୁ। ଆମକୁ ବରଂ ବାରମ୍ବାର ମହୁମାଛି ମାରିଲେ ସତ୍ତ୍ୱେ ଆମେ ଜଣେଇଲେ କେହି ବି ଶୁଣୁନାହାନ୍ତି। ଫରେଷ୍ଟର ନା ଇଆଡ଼େ ଫାୟାର ଅଫିସର କେହି ବି ଶୁଣୁନାହାନ୍ତି। ଫରେଷ୍ଟର ଗଲେ ଫାୟାର ଅଫିସର, ଫାୟାର ଅଫିସର ଗଲେ ଫରେଷ୍ଟର। ତେଣୁ ଆମେ କ'ଣ କରିବୁ?
ତେବେ ଏନେଇ ଆମ ପ୍ରତିନିଧି ସ୍ଥାନୀୟ ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଉଭୟ ଉଭୟଙ୍କ ମୁଣ୍ଡରୁ ଦୋଷ ଛଡ଼ାଇବା ଭଳି ମତାମତ ଦେଇଛନ୍ତି।
ହ୍ୟାଲୋ ଗୌତମ।
ଆଜ୍ଞା ସାର୍, ନମସ୍କାର।
ହଁ, ନମସ୍କାର, କହ ବାପା।
କହିଲି ଆଜ୍ଞା, ସେ ଫରେଷ୍ଟ ବାଲାଙ୍କୁ ଫୋନ୍ କରିଥିଲି। ରେଞ୍ଜର ସାର୍ଙ୍କୁ ଫୋନ୍ କରିଥିଲି ଯେ ରେଞ୍ଜର ସାର୍ ମନା କଲେ, କହିଲେ ଆମେ ଏଗୁଡ଼ା ଭାଙ୍ଗି ପାରିବୁନି।
ଆଉ ସିଏ କିଏ ଭାଙ୍ଗିବ? ଏଇଟା କିଏ ଭାଙ୍ଗିବ? ସେଇଟା ପରା ଉଦୟ ସାର୍ ଯେତେବେଳେ ଥିଲେ ସବ୍ କଲେକ୍ଟର, ତା ବିଷୟରେ ଆମେ ବହୁତ ଆଲୋଚନା ହେଇଥିଲା। ଉଦୟ ସାର୍ ସବ୍ କଲେକ୍ଟର ଥିଲାବେଳେ। ଆଉ ସେଇଟା କ'ଣ ମୋ କାମ? ମୋ କାମ ହେଇଥିଲା ମୁଁ ତ କେବେଠୁ କରିସାରନ୍ତିଣି।
ଆଚ୍ଛା ଆଚ୍ଛା
ଏଟା ତମେ ଆଜି 3 ବର୍ଷ ହେଲା ନଥାନ୍ତା, ବୁଝିହେଲା?
ଆଜ୍ଞା, ତ
ତେଣୁ ସେଇଟା ମୋ କାମ ହେଇଥିଲେ ମତେ ତୁ କହିବାକୁ ପଡିବନି ରେ ବାପା।
ଆଚ୍ଛା, ତ ଇଏ
ମୁଁ ହଁ।
ଆଜ୍ଞା ସାର୍।
ତେଣୁ ଏଇଟା ହଉଛି ବନ ବିଭାଗର କାମ। ବନ ବିଭାଗ ଯଦି ମନା, ତୁ ଗୋଟେ କାମ କରୁନୁ, ତୁ ସବ୍ କଲେକ୍ଟରଙ୍କୁ ଯାଇ କହ। ଯେ କାହାକୁ କହୁଛନ୍ତି କହ। ତୋ ମୁଣ୍ଡରୁ ଦାୟିତ୍ୱ ଛଡେଇ ଦେ, ତମେ ଯାଇକି କୁହ।
ଆଜ୍ଞା ସାର୍, ହଉ ଆଜ୍ଞା, ନମସ୍କାର। ନମସ୍କାର ସାର୍।
ନମସ୍କାର, କୁହ।
ସାର୍, ଆମର ଯୋଉ ଲକ୍ଷ୍ମୀ ବଜାରରେ ଯୋଉ ଆମର ଥାନା ତଳେ ଯୋଉ ତ୍ରିନାଥ ମଣ୍ଡପ ଅଛି।
କୋଉଠି, ଲକ୍ଷ୍ମୀ ବଜାର?
ଲକ୍ଷ୍ମୀ ବଜାରରେ ଥାନା ତଳେ ଯୋଉ ତ୍ରିନାଥ ମଣ୍ଡପ ଅଛି, ସେଠି ସାର୍ ଆମର ସେ ବରଗଛରେ 10-12ଟା ଖଣ୍ଡେ ମହୁ ବସା ଅଛି। ତ ଫାୟାର ସାର୍ଙ୍କୁ ଫୋନ୍ କରିଥିଲେ କି ସେ କହିଲେ ଆପଣଙ୍କୁ ଫୋନ୍ କରିବା ପାଇଁ।
ନା, ମୋ ପାଖରେ ମହୁ ବସାର କିଛି ନାହିଁ। କଣ କରିବା ଲାଗି?
ଏଗୁଡ଼ା ସାର୍ କେମିତି କଣ ଭାଙ୍ଗା ହବ କେମିତି? ଏଇ ମହୁ ବସା ଗୁଡ଼ା ସବୁ 10-12ଟା ହେଇଛି, ଡେଲି ଡେଲି ଆକ୍ରମଣ କରୁଛନ୍ତି।
ନା, ମୋର ତ ଭାଙ୍ଗିବା ପାଇଁ ନାହିଁ କିଛି।
ଆଚ୍ଛା, ଏଗୁଡ଼ା ସାର୍ କିଏ ତାହେଲେ ଭାଙ୍ଗିବେ କିଏ? ଫାୟାର ବାଲାଙ୍କୁ କହିଲେ ସାର୍ କହିଲେ କି ଆପଣଙ୍କୁ କହିବା ପାଇଁ।
ନାହିଁ, ଆମ ପାଖରେ ନାହିଁ। ମୋ ପାଖରେ କଣ ସେମିତି ବ୍ୟବସ୍ଥା ନାହିଁ।
ଆଚ୍ଛା ସାର୍, ହଉ।
ଏହାରି ମଧ୍ୟରେ ମହୁମାଛି ନିରାକରଣ କାହାର ଦାୟିତ୍ୱ ସେ ନେଇ ସ୍ଥାନୀୟ ଲୋକେ ସ୍ପଷ୍ଟ ହୋଇପାରୁନଥିବା ବେଳେ କିଭଳି ଏହି ମହୁମାଛି ଆକ୍ରମଣରୁ ନିସ୍ତାର ପାଇବେ ସେ ନେଇ ଆଶଙ୍କା ମଧ୍ୟରେ ଅଛନ୍ତି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।